ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶିଶୁ ବାଟିକା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିକ୍ଷା ଆରମ୍ଭ ପୂର୍ବରୁ ଯେପରି ଆଗେ ଚାଟଶାଳୀରେ ସିଲଟରେ ଖଡ଼ିଛୁଆଁର ପରମ୍ପରା ରହିଥିଲା, ତାହାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁନର୍ଜୀବିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଲାଲବାହାଦୁର ଉଚ୍ଚ ବିଦ୍ୟାଳୟ ପରିସରରେ ଏନେଇ ଜିଲ୍ଲାସ୍ତରୀୟ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଅଭିନବ କାର୍ଯ୍ୟକ୍ରମ ଏବଂ କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତିର ଭୁରି ଭୁରି ପ୍ରଶଂସା କରିଥିଲେ।
ସରକାରଙ୍କ ତରଫରୁ ଆଜି ସାରା ଓଡ଼ିଶାରେ ଖଡ଼ିଛୁଆଁ ପର୍ବ ପାଳନ କରାଯାଉଛି। ଆଉ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ମା ସରସ୍ୱତୀ ତାଙ୍କ ଠାରେ ବିଜେ କରନ୍ତୁ, ସେମାନେ ମନ ଦେଇ ପଢ଼ନ୍ତୁ, ଭଲ ଛାତ୍ର ଭଲ ଛାତ୍ରୀ ହୁଅନ୍ତୁ।
ସେହିପରି ଭଦ୍ରକ ପିଏମ୍ ଶ୍ରୀ ବାଗୁରାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପିଲାଙ୍କୁ ଖଡ଼ି ଛୁଆଁଇବା ସହିତ ଶିଶୁମାନଙ୍କୁ ମିଠା ଖୁଆଇଛନ୍ତି।
ଯେଉଁମାନେ ପ୍ରଥମ ଥର ପାଇଁ, ଯେଉଁ ଶିଶୁମାନେ ପ୍ରଥମ ଥର ପାଇଁ ସେମାନେ ବିଦ୍ୟାରମ୍ଭ କରୁଛନ୍ତି, ସେମାନଙ୍କୁ ଆଜି ଖଡ଼ିଛୁଆଁ କରାଯାଉଛି ଏବଂ ସେମାନଙ୍କୁ ସ୍କୁଲରେ ବା ବିଦ୍ୟାଳୟରେ ଯେତେବେଳେ ପ୍ରବେଶ କରି ଗୋଟେ ଉତ୍ସବର ମହୋତ୍ସବ କ୍ରିଏଟ୍ ମହୋତ୍ସବ କରାଯାଉଛି, ତାଙ୍କୁ ମଧ୍ୟ ଭଲ ଲାଗୁଛି ଏବଂ ତାଙ୍କୁ ଆମେ ଫୁଲ ଦେଇକରି ତାଙ୍କୁ ସ୍ୱାଗତ କଲୁ।
କଟକ 42 ମୌଜାସ୍ଥିତ ବେଣ୍ଟଗାର ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ଓ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। ବିଧାୟକ ପ୍ରକାଶ ସେଠୀ ଏବଂ ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକ ପିଲାମାନଙ୍କୁ ଖଡ଼ି ଛୁଆଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଇଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍କଳର ସଂସ୍କୃତି, ପରମ୍ପରା ଏବଂ ଅସ୍ମିତା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି କହିଛନ୍ତି।
ଶିଶୁ ବାଟିକା ମାଧ୍ୟମରେ ମଧ୍ୟ ଆପଣ ଦେଖିଥିବେ, 45,000 ସ୍କୁଲରେ ମଧ୍ୟ ଏବେ ଶିଶୁ ବାଟିକା ଖୋଲା ଯାଇଛି, ଖୋଲିବାକୁ ଯାଉଛି ମଧ୍ୟ। ଏଇ ସରକାର ଏଇଭଳି କାର୍ଯ୍ୟକ୍ରମ, ସ୍ୱୟଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଭୁବନେଶ୍ୱରରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରୁଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ପ୍ୟାରେଣ୍ଟ ମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ଶିକ୍ଷା ଆଗ ଦରକାର।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନନୋଳିଆ ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ପିଲାମାନଙ୍କ ହାତ ଧରି ଖଡ଼ି ଛୁଆଁଇଥିଲେ। ମିଠା ଖୁଆଇ ପିଲାମାନଙ୍କ ରଙ୍ଗୋଲି ପାପୁଲି ଛାପ ବିଦ୍ୟାଳୟ କାନ୍ଥରେ ଲଗାଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଏକ ସଚେତନତା ରଥକୁ ମଧ୍ୟ ଶୁଭାରମ୍ଭ କରିଥିଲେ।
ବିଭିନ୍ନ ଶିକ୍ଷାନୁଷ୍ଠାନରେ କାଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ନୂଆ କରି ଯେଉଁ ପିଲାମାନେ ସ୍କୁଲକୁ ଆସିବେ, ତାଙ୍କ ପାଇଁ ପ୍ରବେଶ ଉତ୍ସବ ସହିତ କାଡ଼ିଛୁଆଁର ପାରମ୍ପରିକ ଢାଞ୍ଚାରେ ସେଇଟା କରାଯାଉଛି। ଏବଂ ଯେତିକି ଏଇଠି ଆମ ନୋଳିଆ ନୂଆଗାଁ ଗାଁରେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି, ସେଥିରେ 40ରୁ ଉର୍ଦ୍ଧ୍ୱ ପିଲାମାନେ ସେଥିରେ ସାମିଲ ହେଇଛନ୍ତି।
ସମଗ୍ର ଶିକ୍ଷା ଅଭିଯାନ ଆନୁକୂଲ୍ୟରେ ବିଦ୍ୟାଳୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଗୌରୀଶଙ୍କର ମାଝୀ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ 18,000 ଛାତ୍ରଛାତ୍ରୀ ପ୍ରବେଶ ଉତ୍ସବରେ ବିଦ୍ୟାଳୟରେ ନାମଲେଖାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
NEP 2020 ମାଧ୍ୟମରେ ଶିକ୍ଷା ବିଭାଗ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଏଇଠି ରାଜନୈତିକ କାରଣରୁ NEP 2020 ଲାଗୁ ହୋଇନଥିଲା। ଆମ ସରକାର ଆସିଲା ପରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଆମର ନବରଙ୍ଗପୁରର ଗୌରବ ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡି ଆସିଲା ପରେ ତୁରନ୍ତ NEP 2020କୁ ଲାଗୁ କରାହେଲା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ମହେନ୍ଦ୍ରଗିରି ପୌର ଉଚ୍ଚ ବିଦ୍ୟାଳୟରେ ଖଡ଼ିଛୁଆଁ ଓ ଶିଶୁ ବାଟିକା ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ପ୍ରମୁଖ ଯୋଗଦେଇ ପିଲାଙ୍କ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ସବୁଜ ପତାକା ଦେଖାଇ ଶିକ୍ଷା ସଚେତନତା ରଥ ଚଳାଚଳର ଆରମ୍ଭ କରିଥିଲେ।
ଶିଶୁ ବାଟିକା ପାର ହେଇଛନ୍ତି, ସେମାନେ କ୍ଲାସ୍ ୱାନ୍ରେ ଆଡ଼ମିସନ୍ ନେବେ ଏବଂ କୌଣସି ପିଲା ଡ୍ରପ୍ ଆଉଟ୍ ରହିବେନି। ତେଣୁ ଏଇଟା ଗୋଟେ ଶିକ୍ଷା ବ୍ୟବସ୍ଥାର ଗୋଟେ ଅଭିନବ ପ୍ରୟାସ ଯେ ସବୁ ପିଲାମାନେ କେମିତି ଶିକ୍ଷା ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ଶିକ୍ଷା ସଚେତନତା ରଥ ବି ସବୁ ବ୍ଲକରେ ମୁଭମେଣ୍ଟ କରାହେଉଛି।